ଏ ସରକାର ଗୋଟେ ନୂଆ ଢାଞ୍ଚା ଆରମ୍ଭ କରିଲେ ଯେ ରାଜ୍ୟ ଭିତ୍ତିକ ରେଳ। ଯଦି ସେ କଥା ସତ, ଯଦି ୱାଲ୍ଟେର ଡିଭିଜନ ଆପଣ ଆମଠୁ ନେଇଯିବେ, ଯଦି ଆମକୁ ସେଇଠି କ୍ଷତି ପହଞ୍ଚେଇବେ, ଆପଣ ଆନ୍ଧ୍ରକୁ ଖୁସି କରିବା ପାଇଁ ଯଦି ସେୟା କରିବେ, ତାହେଲେ ଆମକୁ ବି ଆମର ଅଞ୍ଚଳ ଆମକୁ ଦେଇଦିଅନ୍ତୁ। ପୁରା ପଶ୍ଚିମ ଓଡ଼ିଶା, ପୁରା ଉତ୍ତର ଓଡ଼ିଶା ଆମେ ତାର ମାଲିକାନା ବେଙ୍ଗଲରେ ଅଛି। ସାଉଥ ଇଷ୍ଟର୍ଣ୍ଣ ରେଲୱେ ଭଦ୍ରକଠୁ ନେଇକରି ଝାରସୁଗୁଡ଼ା ପର୍ଯ୍ୟନ୍ତ ପୁରା ଅଞ୍ଚଳ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଅଛି। ଆମଠୁ ଯଦି ଏଇଠୁ କାଟିବେ, ତାହେଲେ ଆମକୁ ସେଇଠି କମ୍ପେନସେଟ୍ କରନ୍ତୁ। ଆମକୁ ଯଦି ୱାଇଜାକ୍ ପୋର୍ଟ ଦେବା ପାଇଁ ଆପଣଙ୍କୁ ଏତେ ଅସୁବିଧା ହେଉଛି, ୱାଇଜାକ୍ ପୋର୍ଟ ମାନେ ପୋର୍ଟ ତ ଆମେ ନଉନୁ, ୱାଇଜାକ୍ ପୋର୍ଟକୁ ଯାଉଥିବା କଞ୍ଚାମାଲରୁ ଯୋଉ ରେଭେନ୍ୟୁ ଆମେ ମିଳିଥାନ୍ତା, ସେଇଟା ଦେବା ପାଇଁ ଯଦି ଆପଣଙ୍କୁ ଏତେ ସମସ୍ୟା ହେଉଛି, ୱାଇଜାକ୍ ଷ୍ଟିଲ୍ ପ୍ଲାଣ୍ଟର ଲୁହା ଯଦି ଆମ ଇଷ୍ଟକୋଷ୍ଟ ରେଲୱେକୁ ସେ ପଇସା ଆସିଗଲା, ଆପଣଙ୍କୁ ଏତେ ଅସୁବିଧା ହେଉଛି, ତାହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଲୁହାର ଟ୍ରାନ୍ସପୋର୍ଟେସନ, ଫ୍ରେଟ୍ ଟ୍ରାନ୍ସପୋର୍ଟେସନ ମଧ୍ୟ ଆମେ କଲିକତାକୁ ଦବୁ ନାହିଁ। ଏଣ୍ଟାୟାର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ମାଇନିଂ ବେଲ୍ଟ କେଉଁଝରରୁ ଆରମ୍ଭ କରି ଝାରସୁଗୁଡ଼ା, ସୁନ୍ଦରଗଡ଼ ପର୍ଯ୍ୟନ୍ତ, ମୟୂରଭଞ୍ଜ, ବାଲେଶ୍ୱର ପର୍ଯ୍ୟନ୍ତ କୌଣସି ଅର୍ଥ ଇଷ୍ଟକୋଷ୍ଟ ରେଲୱେକୁ ଆସୁନାହିଁ। ଆଜି ମଧ୍ୟ ସେଟା ସାଉଥ ଇଷ୍ଟର୍ଣ୍ଣ ରେଲୱେକୁ ଯାଉଛି। କିଛି ଅଞ୍ଚଳ ଖଡ଼ଗପୁର ଡିଭିଜନରେ ଅଛି, କିଛି ଅଞ୍ଚଳ ଚକ୍ରଧରପୁର ଡିଭିଜନ ଅଣ୍ଡରରେ ଅଛି। ଆମର କହିବାର କଥା ହେଉଛି, ଯଦି ଆମଠୁ ଆପଣ ୱାଲ୍ଟେର ନେବେ, ତାହେଲେ ଆମକୁ ଜରେଇକଳା ବଣ୍ଡାମୁଣ୍ଡା, ରାଉରକେଲା ଝାରସୁଗୁଡ଼ା, ଇବ୍ ବେଲପାହାଡ଼ ବ୍ରଜରାଜନଗର, ବାଂଶପାଣି ବଡ଼ବିଲ, ରୂପସା ବାଙ୍ଗିରିପୋଷି, ଏ ସମସ୍ତ ଟ୍ରାକ୍ ଆମକୁ ଦିଅନ୍ତୁ। ଆଞ୍ଚଳିକ ବୈଷମ୍ୟତା କରିବାର କୌଣସି ହକ୍ କେନ୍ଦ୍ର ସରକାରର ନାହିଁ। ରୂପେଶ ବାବୁ ଅଛନ୍ତି, ବିଧାନସଭାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଆମର ସମସ୍ତ ବିଧାୟକମାନେ ଏ କଥା ଉଠେଇଥିଲେ ଯେ ଯଦି ଆମର ସେପଟେ କ୍ଷତି ହେଉଛି, ତାହେଲେ ଆମକୁ ଆମ ଭାଗ ଏଇଠି ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।